ପୋଲିସର ଲାଠି ଚାଳନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି କୁଜଙ୍ଗ ଅଞ୍ଚଳର ବରିଷ୍ଠ ଆଇନଜୀବୀ ଗତିକୃଷ୍ଣ ଶତପଥୀ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ଥିଲା। ଶେଷ ମୁହୂର୍ତ୍ତରେ ନାମାଙ୍କନ ଭରିବା ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀମାନଙ୍କର ଭିଡ଼ ଜମିଥିଲା। ଆଉ ଏତିକି ବେଳେ କଂଗ୍ରେସ କହିଛି, ଦଳକୁ ଘାରିଛି ପ୍ରାର୍ଥୀ ସଙ୍କଟ। କିଛି ଦିନ ତଳେ ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ, ବିଜେଡି ଏବଂ ବିଜେପିର ଟଙ୍କା ଦେଖି ଦୁଇ ଦଳ ପ୍ରତି ପ୍ରାର୍ଥୀଙ୍କର ଆକର୍ଷଣ ବଢୁଛି। ଫଳରେ କଂଗ୍ରେସରେ ପ୍ରାର୍ଥୀଙ୍କର ଅଭାବ ଦେଖାଦେଉଛି। ଏଥିରେ ଆଂଶିକ ସତ୍ୟତା ଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଲଗାତାର ଖରାପ ପ୍ରଦର୍ଶନ କରିଆସୁଥିବା କଂଗ୍ରେସ ଦଳରେ ପ୍ରାର୍ଥୀ ସଙ୍କଟ ଚଳିତ ପଞ୍ଚାୟତ ନିର୍ବାଚନରେ ସବୁଠୁ ବଡ଼ ସମସ୍ୟା ପାଲଟିଛି। ସେପଟେ ବିଜେଡି ଏବଂ ବିଜେପି ପାଇଁ ଅଡୁଆ ସୃଷ୍ଟି କରିଛି ଏକାଧିକ ଆଶାୟୀଙ୍କ ସଂଖ୍ୟା। ଅସନ୍ତୁଷ୍ଟକୁ ମନାଇ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରୁଛନ୍ତି ଦଳର ତୁଙ୍ଗ ନେତା। ଭଉଣୀ ବିରୋଧରେ ନିର୍ବାଚନ ଲଢ଼ିବେ ଭଉଣୀ। ଦୁଇ ସମ୍ପର୍କୀୟ ଭଉଣୀଙ୍କ ମଧ୍ୟରେ ହେବ ନିର୍ବାଚନ ଲଢ଼େଇ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡ଼ାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ଆସନ ପାଇଁ ଦୁଇ ସମ୍ପର୍କୀୟ ଭଉଣୀଙ୍କ ମଧ୍ୟରେ ହେବ ଲଢ଼େଇ। କଟକ ଜିଲ୍ଲା ନିଆଳି ବ୍ଲକର ସମିତି ସଭ୍ୟ ଆସନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବହାରଣା ପଞ୍ଚାୟତରେ ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅବିନାଶ କୁମାର ପ୍ରଧାନ। ସେ ବିଟେକ୍ ପରେ ହାଇଦ୍ରାବାଦରେ ଚାକିରି କରିଥିଲେ, ପରେ ବିଜେଡିରେ ଯୋଗ ଦେଇଥିଲେ। କମ୍ପ୍ୟୁଟର ଗ୍ରାଜୁଏସନ ତଥା ନର୍ସିଂ ଟ୍ରେନିଂ ମହିଳା ଭଲ ଚାକିରି ଅଫରକୁ ପଛରେ ପକାଇ ଗ୍ରାମର ଉନ୍ନତି ତଥା ମହିଳାଙ୍କ ବିକାଶ ଉଦ୍ଦେଶ୍ୟରେ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭଦ୍ରକ ଜିଲ୍ଲାରେ ଦୋବଲ 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଗୋଟିଏ ପରିବାର ଦୁଇ ଯା ନିର୍ବାଚନ ମଇଦାନରେ ସାମ୍ନାସାମ୍ନି ହୋଇଛନ୍ତି। ଉର୍ମିଳା ବିଶ୍ୱାଳ ବିଜେଡି ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ଦାଖଲ କରିଥିବା ବେଳେ ତାଙ୍କ ଯା ପୁଷ୍ପାଞ୍ଜଳି ସମାଲ ବିଜେପିରୁ ସମାନ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରେଲୱେ ଚାକିରିରେ ଯୋଗ ନ ଦେଇ ରାଜନୀତିରେ ମନ ବଳାଇଛନ୍ତି ଆଦିବାସୀ ଡିପ୍ଲୋମା ଇଞ୍ଜିନିୟର। ମାଲକାନଗିରି କାଲିମେଳା ଜୋନ୍ 2 ପାଇଁ ଜିଲ୍ଲା ପରିଷଦ ସଭ୍ୟା ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ହୋୟା ଆଦିବାସୀ ଝିଅ ରୀନା କୱାସି। ମଙ୍ଗାଘର କାନ୍ଥରେ ପୋଷ୍ଟର ଲଗାଇ ଅଭିନବ ଉପାୟରେ ଗୁହାରି କରିଛନ୍ତି ଭୋଟର। ଏପରି ଘଟିଛି ପୁରୀ ପିପିଲି ବ୍ଲକ ଫୁବା ଶାସନ ପଞ୍ଚାୟତର 8 ନମ୍ବର ୱାର୍ଡରେ। ନେତାମାନେ ଭୋଟ ମାଗିବା ପାଇଁ ଗାଁକୁ ଆସିଲେ ଏବଂ ଏହି ପୋଷ୍ଟର ପଢ଼ିବେ ବୋଲି ଗାଁ ଲୋକ କହିଛନ୍ତି। ଗଞ୍ଜାମ ପୋଲସରା ବ୍ଲକର ଜକର ଗାଁର ଅଧ୍ୟାପିକା ଦୀପିକା କୁମାର ବାରିକ ଚାକିରି ଛାଡ଼ି ସରପଞ୍ଚ ହେବା ପାଇଁ ଓହ୍ଲାଇଛନ୍ତି। ସରପଞ୍ଚ ହୋଇ ସାମାଜିକ ଏବଂ ଆର୍ଥିକ ବିକାଶ କରି ନିଜ ପଞ୍ଚାୟତକୁ ଆଗକୁ ବଢ଼ାଇବା ପାଇଁ ସ୍ୱପ୍ନ ଦେଖିଛନ୍ତି ବୋଲି କହିଛନ୍ତି ଦୀପିକା କୁମାର ବାରିକ। ଅନୁଗୁଳ ଛେଣ୍ଡିପଦା ବ୍ଲକର ଗୋପୀବଲ୍ଲଭପୁର ଗାଁର ଉଭୟ ପ୍ରାନ୍ତରେ ଲାଗିଛି ବ୍ୟାନର। ଗ୍ରାମ୍ୟ କମିଟିର ବିନା ଅନୁମତିରେ ସରକାରୀ ବାବୁ ଓ ରାଜନେତାଙ୍କ ପ୍ରବେଶ ନିଷିଦ୍ଧ କରାଯାଇଛି। ଗାଁ ଠାକୁରାଣୀଙ୍କ ନିକଟରେ ଶପଥ କରି ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ 20 ବର୍ଷ ହେବ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏକ କୋଇଲା କମ୍ପାନୀର ପ୍ରତାରଣାର ଶିକାର ହେବା ପରେ ଏଥର ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଯାଜପୁର ବିଞ୍ଝାରପୁର ଗୁହାଳି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ରୋନାଲି ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହିତ ଗୁହାଳି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କରୋନା କଟକଣା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଶ୍ରୀରାମ ସେନା ପକ୍ଷରୁ ଜନଜାଗରଣ ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରାର୍ଥୀପତ୍ର ଦାଖଲ ବେଳେ କୋଭିଡ ନିୟମକୁ ପାଳନ କରିନାହାନ୍ତି ଲୋକ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କାର୍ଯ୍ୟାଳୟରେ ସମ୍ମୁଖୀନର ଭିଡ଼ ଦେଖିବାକୁ ମିଳିଛି। ପୋଲିସ ଲୋକଙ୍କୁ ବୁଝାଇଥିବା ବେଳେ ଲୋକମାନେ ଶୁଣୁନଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ରେ ଦୁଇ ଶିକ୍ଷିତ ଯୁବକ ଯୁବତୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହେମଗିରି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ତରଫରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଉଦିତ ସେନ। ସେପରି ବିଜେପି ଲାଫ୍ରିପଡ଼ା କ ଜୋନ୍ ପାଇଁ ଯୁବତୀ ସଂଯୁକ୍ତା ବୁଖରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଜନୀତିରେ ଯୋଗ ଦେଇଛନ୍ତି ପଦ୍ମଶ୍ରୀ ଦୈତାରୀ ନାୟକଙ୍କର ବୋହୂ ରଙ୍ଗବତୀ ନାୟକ। କେନ୍ଦୁଝର ବାଂଶପାଳ ବ୍ଲକ 25 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ କଂଗ୍ରେସ ଟିକେଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ ଦୈତାରୀ ନାୟକ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତ ସମିତି ସଭ୍ୟ ପ୍ରସନ୍ନ ରାଉତଙ୍କର ପତ୍ନୀ ନର୍ମଦା ସ୍ୱାଇଁ ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା ସହିତ ଆଇନଜୀବୀ ଦୀପକ ଦୋରାଙ୍କର ପତ୍ନୀ ସ୍ନେହଲତା ଦୋରା ସମିତି ସଭ୍ୟା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦିନିକିଆ ଗସ୍ତରେ ପୂର୍ବତଟ ରେଳ ଅନ୍ତର୍ଗତ ବିଶାଖାପାଟଣା ଡିଭିଜନ ଡିଆର୍ଏମ୍ ଅନୁପ କୁମାର ଶତପଥୀ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଗୁଣୁପୁରରେ ପହଞ୍ଚି ରେଳ ଷ୍ଟେସନର ସ୍ଥିତି ଅନୁଧ୍ୟାନ କରିବା ସହିତ ଏଠାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ।
ଏହି ଅବସରରେ ସହରର ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନେ ଡିଆର୍ଏମ୍କୁ ସାକ୍ଷାତ କରି ଷ୍ଟେସନରେ ରହିଥିବା ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶା ସୀମାରେ ପଡ଼ିଶା ବିରୋଧରେ ଆଦିବାସୀ ମେଳି। ଏକାଠି ହୋଇଛନ୍ତି ଶହ ଶହ ଆଦିବାସୀ। ମାଲକାନଗିରି ଜିଲ୍ଲା ଛତିଶଗଡ଼ ସୀମାନ୍ତ କୋକରାଲ ଡ୍ୟାମ୍ ଏବଂ କସ୍ତୁ ମାଇନ୍ସକୁ ବିରୋଧ କରି ଏକାଠି ହୋଇଛନ୍ତି ଆଦିବାସୀ। ମାଥିଲି ବ୍ଲକ ଅନ୍ତର୍ଗତ କମାରପାଲି ପଞ୍ଚାୟତ ଅଧୀନ ମଙ୍ଗରଗୁଡ଼ାଠାରେ ବିରାଟ ବଡ଼ ଆଦିବାସୀ ମେଳି କରି ଛତିଶଗଡ଼ ସରକାର ବିରୋଧରେ ଗର୍ଜିଛନ୍ତି ଲୋକେ। ସେତୁ ନିର୍ମାଣ ନହେଲେ ଭୋଟ ବର୍ଜନ ପାଇଁ ଚେତାବନୀ। ଖୋର୍ଦ୍ଧା ଜଟଣୀ ବ୍ଲକ ପାଣ୍ଡିଆ ବିଲର ଲୋକ ଗାଁର ମୁଖ୍ୟ ରାସ୍ତା ଦେଇ ଯାଉଥିବା ଦୟାନଦୀର ଶାଖାରେ ସେତୁ ନିର୍ମାଣ ପାଇଁ ଦାବି କରିଛନ୍ତି। ସେତୁ ନିର୍ମାଣ ନହେଲେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି ବଲାଙ୍ଗୀର ପୋଲିସ। ଏକ ମିନି ପିକଅପ୍ ଭ୍ୟାନ୍ରୁ ପାଖାପାଖି 5280 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଏ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। କଫ୍ ସିରପ୍ ଚୋରାଚାଲାଣ ଘଟଣାରେ ଲକ୍ଷ୍ମୀନାରାୟଣ ଅଗ୍ରୱାଲ ଓରଫ ଗୋଳୁ ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।